ସର୍ବପ୍ରଥମେ ମୁଁ ଆର୍କେଏସ୍ ଇକୋନୋମିକ୍ସ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳନ ଦର କିପରି ନିର୍ଦ୍ଧାରଣ କରାଯାଏ, ସେଇ ଉପରେ ଆଲୋଚନା କରିବା। How equilibrium price is determined under perfect competition market, that we will discuss today. ତ ପୂର୍ବରୁ ପିଲାମାନେ, ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ଏବଂ ସେଇ ବଜାରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ସେ ସମ୍ପର୍କରେ ଆମେ ଅଲରେଡ଼ି ଆଲୋଚନା କରିଦେଇଛେ। ଆଜି କିପରି ଦର ନିର୍ଦ୍ଧାରଣ କରାଯାଏ, ତାହାକୁ ଆମେ ସନ୍ତୁଳନ ଦର ବୋଲି କହିବା ଏହି ପ୍ରକାର ବଜାରରେ, ସେ ଉପରେ ଆମେ ଆଲୋଚନା କରିବା। ତ ପୂର୍ଣ୍ଣ ପ୍ରତିଯୋଗିତା ବଜାର କହିଲେ ସେଇ ବଜାର ବ୍ୟବସ୍ଥାକୁ ବୁଝାଏ। ଆମେ ଟିକେ ମେମୋରାଇଜ୍ କରିଦେଉଛୁ ପିଲାମାନେ, ଆମେ ଟିକେ ମନେ ପକାଇ ଦେଉଛୁ ଯେ କାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ, ତାର ବୈଶିଷ୍ଟ୍ୟ ଗୁଡ଼ାକ ସମ୍ପର୍କରେ ଟିକେ ଟିକେ ଆମେ ଆଲୋଚନା କରିବା। ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିଲେ ସେହି ବଜାର ବ୍ୟବସ୍ଥାକୁ ବୁଝାଏ, ଯେଉଁଥିରେ ଅସଂଖ୍ୟ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ଏକ ସମଜାତୀୟ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଦରରେ କ୍ରୟ ବିକ୍ରୟ ଚାଲେ। ଏଟା ଦେଖ ପିଲାମାନେ, ଏହାର ବୈଶିଷ୍ଟ୍ୟ ଗୁଡ଼ାକୁ ଦୋହରା ଯାଇଛି ଯେ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ହେଲା ଗୋଟେ ଯେଉଁଠି ଅସଂଖ୍ୟ କ୍ରେତା ଥିବେ, ଅସଂଖ୍ୟ କ୍ରେତା, ଲାର୍ଜ ନମ୍ବର ଅଫ୍ ବାୟର୍ସ, ଅସଂଖ୍ୟ ବିକ୍ରେତା ଥିବେ, ଲାର୍ଜ ନମ୍ବର ଅଫ୍ ସେଲର୍ସ, ସମଜାତୀୟ ଦ୍ରବ୍ୟ ଥିବ, ଗୋଟେ ହୋମୋଜେନସ୍ ପ୍ରଡ଼କ୍ଟ ଥିବ, ଆଉ ସେଇ ଦ୍ରବ୍ୟଟାକୁ ନିର୍ଦ୍ଦିଷ୍ଟ ଦରରେ କ୍ରୟ ବିକ୍ରୟ କରାଯାଉଥିବ। ଚାରିଟା ଜିନିଷ ପିଲାମାନେ କୁହାହେଲେ: ଅସଂଖ୍ୟ କ୍ରେତା ରହିବେ, ଅସଂଖ୍ୟ ବିକ୍ରେତା ଥିବେ, ସମଜାତୀୟ ଦ୍ରବ୍ୟ ଥିବ, ନିର୍ଦ୍ଦିଷ୍ଟ ଦର ଥିବ। ଯେଉଁ ବଜାରରେ ଏଇ ବୈଶିଷ୍ଟ୍ୟ ଗୁଡ଼ିକ ଦେଖାଯିବ, ତାକୁ ଆମେ କ'ଣ କହିବା ପିଲାମାନେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତ ଏହି ପ୍ରକାର ବଜାରରେ ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତାଙ୍କ ଉପସ୍ଥିତି ଥିବା ଯୋଗୁଁ ବ୍ୟକ୍ତିଗତ ଭାବେ କୌଣସି କ୍ରେତା ବିକ୍ରେତାଙ୍କ ଦ୍ୱାରା ବଜାର ଦର ପ୍ରଭାବିତ ହୁଏ ନାହିଁ। ଅସଂଖ୍ୟ କ୍ରେତା ଅଛନ୍ତି, ଯଦି ସେ ଭିତରୁ ଜଣେ କ୍ରେତା ଓହରିଯାଏ, ତାହେଲେ ଡିମାଣ୍ଡଟା, ଦ୍ରବ୍ୟର ଚାହିଦାଟା ଏତେ ପରିମାଣରେ କମିବନି ଯାହାଦ୍ୱାରା କି ବଜାର ଦର ପ୍ରଭାବିତ ହେବ। ଠିକ୍ ସେମିତି ଅସଂଖ୍ୟ ବିକ୍ରେତାଙ୍କ ମଧ୍ୟରୁ ଯଦି ଜଣେ ବିକ୍ରେତା ସେଇ ବଜାରରୁ ଓହରିଯାଏ, ତାହେଲେ ମଧ୍ୟ ବଜାର ଦର କୌଣସି ପ୍ରକାରରେ ପ୍ରଭାବିତ ହେବ ନାହିଁ। ଏବଂ ଏହି ପ୍ରକାର ବଜାରରେ ମୋଟ ଚାହିଦା ଓ ମୋଟ ଯୋଗାଣ ଦ୍ୱାରା ଯେଉଁ ଦର ନିର୍ଦ୍ଧାରିତ ହୋଇଥାଏ, ସେହି ଦରକୁ ପ୍ରତ୍ୟେକ କ୍ରେତା ଓ ବିକ୍ରେତା ଗ୍ରହଣ କରିବାକୁ ବାଧ୍ୟ ଅଟନ୍ତି। ସରିଲା। ତାପରେ ଆମେ ଇଏ ତ ଆମେ ଏଇ ବଜାର ଉପରେ ଟିକେ ଟିକେ ଧାରଣା ଦେଲୁ। ବର୍ତ୍ତମାନ ଏଇ ବଜାରରେ ଦର ନିର୍ଦ୍ଧାରଣ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇ ବଜାରରେ ଦର ନିର୍ଦ୍ଧାରଣ ସମ୍ପର୍କରେ ବିଭିନ୍ନ ଅର୍ଥଶାସ୍ତ୍ରୀ ବିଭିନ୍ନ ମତ ପୋଷଣ କରିଛନ୍ତି। ଆମେ ଜନ୍ ଷ୍ଟୁଆର୍ଟ ମିଲ୍ ବୋଲି ଜଣେ ଥିଲେ ପିଲାମାନେ, ସଂସ୍ଥାପକ ଅର୍ଥଶାସ୍ତ୍ରୀ, ଗୋଟେ କ୍ଲାସିକାଲ ଇକୋନୋମିଷ୍ଟ ଥିଲେ ଜେଏସ୍ ମିଲ୍। ସେ କହିଥିଲେ ଯେ ଦ୍ରବ୍ୟର ଉତ୍ପାଦନ ପରିବ୍ୟୟ ବା ଯୋଗାଣ ଦ୍ରବ୍ୟର ଦର ନିର୍ଦ୍ଧାରଣ କରିଥାଏ। ଜେଏସ୍ ମିଲ୍ କହିଥିଲେ, ଜନ୍ ଷ୍ଟୁଆର୍ଟ ମିଲ୍, ଯେ ପ୍ରଡକ୍ସନ୍ କଷ୍ଟ, ଗୋଟେ ଦ୍ରବ୍ୟର ପ୍ରଡକ୍ସନ୍ କଷ୍ଟ କେତେ ହେଉଛି, ଉତ୍ପାଦନ ପରିବ୍ୟୟ କେତେ ହେଉଛି, ଉତ୍ପାଦନ ପରିବ୍ୟୟକୁ ଦେଖିକି ଆମେ ଯୋଗାଣ କରିବା ଏବଂ ଏ ଯେଉଁ ଯୋଗାଣ ବା ଉତ୍ପାଦନ ପରିବ୍ୟୟ ଦ୍ୱାରା ନିର୍ଦ୍ଧାରିତ ଯୋଗାଣ ଦ୍ରବ୍ୟର ଦର ନିର୍ଦ୍ଧାରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି କିଏ କହିଥିଲେ? ଜେଏସ୍ ମିଲ୍। ବର୍ତ୍ତମାନ ଆମେ ଦେଖିବା ଜେଭନ୍ସ ବୋଲି ଆଉ ଜଣେ ଇକୋନୋମିଷ୍ଟ ପିଲେ, ଅର୍ଥଶାସ୍ତ୍ରୀ। ସେ କହିଥିଲେ ଯେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା, କିଏ କହିଥିଲେ? ଜେଭନ୍ସ। ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବା ଚାହିଦା ଦର ନିର୍ଦ୍ଧାରଣ କରିବାରେ ମୁଖ୍ୟ ଭୂମିକା ନେଇଥାଏ। ଆମେ ଗୋଟେ ଦ୍ରବ୍ୟର ପିଲାମାନେ ଯେତେବେଳେ ଡିମାଣ୍ଡ କରୁଛୁ, ଗୋଟେ ଦ୍ରବ୍ୟଟାକୁ ମାନେ କ୍ରୟ କରୁଛୁ, ଆମେ କାହିଁକି ଦ୍ରବ୍ୟଟା କ୍ରୟ କରୁଛୁ? କାହିଁକି ଦ୍ରବ୍ୟର ଚାହିଦା ଆମ ପାଖରେ ସୃଷ୍ଟି ହୁଏ? ନା ସେ ଦ୍ରବ୍ୟଟାର ଅଭାବ ପୂରଣକାରୀ କ୍ଷମତା ରହିଛି, ଉପଯୋଗିତା ରହିଛି। ତେଣୁ ଏ ଯେଉଁ ଚାହିଦାଟା ଯେମିତି ସୀମାନ୍ତ ଉପଯୋଗିତା ଉପରେ ଆମେ କେତେ ଉପଯୋଗିତା ପାଉଛୁ, ତା ଅନୁସାରେ ଦ୍ରବ୍ୟର ଆମେ ଦରଟାକୁ କମ୍ପାରିଜନ୍ କରିକି ଆମେ ଡିମାଣ୍ଡ କରୁଛୁ। ତ ସେଇଥିପାଇଁ ସିଏ କହିଥିଲେ ଯେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବା ଚାହିଦା ଦର ନିର୍ଦ୍ଧାରଣ କରିବାରେ ମୁଖ୍ୟ ଭୂମିକା ନେଇଥାଏ। କିଏ କହିଥିଲେ? ଜେଭନ୍ସ କହିଥିଲେ। ତ ଜେଏସ୍ ମିଲ୍ ଗୋଟେ ପ୍ରକାର କହିଥିଲେ ଯେ ସପ୍ଲାଇ ଦ୍ୱାରା ଦର ନିର୍ଦ୍ଧାରଣ କରାଯାଏ, ଇଏ କହିଥିଲେ ଡିମାଣ୍ଡ ଦ୍ୱାରା ଦର ନିର୍ଦ୍ଧାରଣ କରାଯାଏ। ଏବଂ ବର୍ତ୍ତମାନ ଆସିବା ଆମେ ମାର୍ଶାଲ ବୋଲି ଆଉ ଜଣେ ଇକୋନୋମିଷ୍ଟ ପିଲେ। ସିଏ କ'ଣ କଲେ ନା ଏ ଯେଉଁ ଜେଏସ୍ ମିଲ୍, ଜେଭନ୍ସ ଦୁଇ ଜଣ ଯାକ ମତ ମଧ୍ୟରେ ସମନ୍ୱୟ ସ୍ଥାପନ କରିକି କହିଲେ ଯେ ଉଭୟ କ୍ରେତା ଓ ବିକ୍ରେତା ବଜାରରେ ପ୍ରମୁଖ ଅଂଶ ଥିବା ଯୋଗୁଁ ଉଭୟ ଚାହିଦା ଓ ଯୋଗାଣର ଦର ନିର୍ଦ୍ଧାରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେ କ'ଣ କହିଲେ? ଆରେ, ଗୋଟେ ବଜାର କାହାକୁ ନେଇ ଗଠିତ? ଦୁଇଟା ବଜାରରେ ଦୁଇଟା ପାର୍ଟି ଥାଆନ୍ତି ମେନଲି, ଗୋଟେ ହେଲା ବାୟର ଆଉ ଗୋଟେ ହେଲା ସେଲର, ନା ନାଇଁ? କ୍ରେତା ଥାଆନ୍ତି, ବିକ୍ରେତା ଥାଆନ୍ତି, ନହେଲେ ବଜାର ଆସିବ କେଉଁଠୁ? ତେଣୁ ଏ ଯେଉଁ କ୍ରେତା ଓ ବିକ୍ରେତା ଦୁଇ ଜଣ ଦ୍ୱାରା, କ୍ରେତା ଦ୍ୱାରା କ'ଣ ସୃଷ୍ଟି ହୁଏ? ଚାହିଦା ସୃଷ୍ଟି ହୁଏ। ବିକ୍ରେତା ଦ୍ୱାରା ଯୋଗାଣର ସୃଷ୍ଟି ହୁଏ। ତେଣୁ ଏ ଯେଉଁ ଚାହିଦା ଆଉ ଯୋଗାଣ, ଗୋଟେ ବଜାରରେ ଚାହିଦା ଆଉ ଯୋଗାଣ କେତେ ଅଛି, ସେ ଦୁଇଟା ଯାକ ପକ୍ଷକୁ ନେଇକି, ଦୁଇଟା ଯାକ ଶକ୍ତି, ଗୋଟେ ହେଲା ଡିମାଣ୍ଡ ଫୋର୍ସ ଆଉ ଗୋଟେ ହେଲା ସପ୍ଲାଏ ଫୋର୍ସ, ଦୁଇଟା ଯାକ ମାଧ୍ୟମରେ ଦର ନିର୍ଦ୍ଧାରଣ କରାଯାଏ ବୋଲି କିଏ କହିଥିଲେ? ମାର୍ଶଲ କହିଥିଲେ। ତ ଉଭୟ ଚାହିଦା ଯୋଗାଣ ମାଧ୍ୟମରେ ଦର ନିର୍ଦ୍ଧାରଣ କାର୍ଯ୍ୟ ସମ୍ପାଦନ କରାଯାଏ। ଆଉ ଆମେ ଜାଣିବୁ ଯେ ଲାଷ୍ଟ କୁହାଯାଇଛି, ଦର ନିର୍ଦ୍ଧାରଣରେ ସ୍ୱଳ୍ପ କାଳରେ ଚାହିଦା ଏବଂ ଦୀର୍ଘକାଳରେ ଯୋଗାଣ ମୁଖ୍ୟ ଭୂମିକା ରହିଥାଏ। ସ୍ୱଳ୍ପ କାଳରେ ମାନେ କ'ଣ ପିଲେ? କମ୍ ସମୟ ଭିତରେ ଯଦି ଡିମାଣ୍ଡଟା ଗୋଟେ ଜିନିଷର ବଢ଼ିଗଲା, ସପ୍ଲାଏ ବଢ଼ିବନି? ତ ପ୍ରାଇସ୍ଟା ବଢ଼ିଯିବ। ଡିମାଣ୍ଡ କମିଗଲା, ପ୍ରାଇସ୍ କମିଯିବ। କିନ୍ତୁ ଦୀର୍ଘକାଳରେ କ'ଣ? ଯୋଗାଣକୁ ଆମେ ଡିମାଣ୍ଡ ଅନୁଯାୟୀ ସପ୍ଲାଇଟାକୁ ଆମେ ଆଡ଼ଜଷ୍ଟ କରିପାରିବା। ତ ଇଏ ଥିଲା ଜେଏସ୍ ମିଲ୍ଙ୍କ ମତ। ସରି, ଜେଏସ୍ ମିଲ୍ଙ୍କ ମତ ତ ଥିଲା ପିଲାମାନେ, ଉତ୍ପାଦନ ପରିବ୍ୟୟ ଦ୍ୱାରା ଦର ନିର୍ଦ୍ଧାରଣ କରାଯାଏ। ଜେଭନ୍ସଙ୍କ ମତ ଥିଲା ସୀମାନ୍ତ ଉପଯୋଗିତା ମାଧ୍ୟମରେ ଦର ନିର୍ଦ୍ଧାରଣ କରାଯାଏ। କିନ୍ତୁ ଦୁଇଟା ଯାକ ମତକୁ ମିଶେଇକି ଇଏ ନୂଆ ପ୍ରକାର ମତ ପ୍ରଦାନ କଲେ ମାର୍ଶଲ। ମାର୍ଶଲଙ୍କ ମତ ଆମେ ସବୁଠି ଗ୍ରହଣ ହେଲା ଯେ ଉଭୟ ଡିମାଣ୍ଡ ଓ ସପ୍ଲାଇ ମାଧ୍ୟମରେ କ'ଣ ଗୋଟେ ଜିନିଷର ଦର ନିର୍ଦ୍ଧାରଣ କରାଯାଏ, ରାଇଟ୍? ବୁଝିଲା? ବର୍ତ୍ତମାନ ଆମେ ଦେଖିବା ଡିମାଣ୍ଡ ସାଇଡ଼୍ କେମିତି, ସପ୍ଲାଇ ସାଇଡ଼୍ ଆମେ କ'ଣ ବୁଝେଇଦେବା ପିଲାମାନେ। ଡିମାଣ୍ଡ ଉପରେ ଟିକେ କହିବା, ସପ୍ଲାଇ ଉପରେ କହିବା, ତାପରେ ଉଭୟ ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି ଦର କିପରି ନିର୍ଦ୍ଧାରଣ କରାଗଲା ସେ ଉପରେ ଆଲୋଚନା କରିବା। ତ ଦେଖ, ପ୍ରଥମେ ଆମେ ଡିମାଣ୍ଡ ସାଇଡ଼୍ଟା କହିଲୁ, ହେଲା। ଡିମାଣ୍ଡ ସାଇଡ଼୍ ଚାହିଦା ପାର୍ଶ୍ୱ ଏବଂ ସପ୍ଲାଇ ସାଇଡ଼୍ ଯୋଗାଣ ପାର୍ଶ୍ୱ ଉପରେ ସମ୍ୟକ ଧାରଣା ଦେଇ ଆମେ ଦ୍ରବ୍ୟର ବଜାରରେ ମୋଟ ଚାହିଦା ମୋଟ ଯୋଗାଣ ମାଧ୍ୟମରେ କେମିତି ଦର ନିର୍ଦ୍ଧାରଣ କରାଯାଏ ଆଲୋଚନା କରିଛୁ। ତ ପ୍ରଥମେ ଦେଖ ଚାହିଦା ପାର୍ଶ୍ୱ, ଡିମାଣ୍ଡ ସାଇଡ଼୍। ଦ୍ରବ୍ୟଗୁଡ଼ିକର ଉପଯୋଗିତା ରହିଥିବା ଯୋଗୁଁ ଉପଭୋକ୍ତାମାନଙ୍କ ତରଫରୁ ସେହି ଦ୍ରବ୍ୟ ପ୍ରତି ଚାହିଦା ସୃଷ୍ଟି ହୁଏ। ଯାହା ମୁଁ କହିଲି, ଏବେ ଆମେ ଆଲୋଚନା କଲେ ଯେ ଗୋଟେ ଜିନିଷ ଯେତେବେଳେ ଡିମାଣ୍ଡ ହେଉଛି, ଗୋଟେ ଜିନିଷ ଗୋଟେ ମାନେ କଷ୍ଟମର, ଗୋଟେ କନଜ୍ୟୁମର, ଗୋଟେ ଖାଉଟି ଉପଭୋକ୍ତା ପରଚେସ୍ କରିବା ପାଇଁ ଯାଉଛନ୍ତି କାହିଁକି? Because ସେଇଟା ତାଙ୍କର ଅଭାବକୁ ପୂରଣ କରିବା ଶକ୍ତି ତା ପାଖରେ ଅଛି, ତାଙ୍କର ସେଇ ଦ୍ରବ୍ୟର ଅଭାବ ଅଛି। ତ ତାଙ୍କ ପାଖରେ ସେଇ ଦ୍ରବ୍ୟର ଉପଯୋଗିତା ରହିଥିବା ଯୋଗୁଁ ସେ ଦ୍ରବ୍ୟଟା ଚାହିଦା କରୁଛନ୍ତି। ଉପଭୋକ୍ତା ଦ୍ରବ୍ୟ କ୍ରୟ କରିବା ସମୟରେ ଦ୍ରବ୍ୟର ଦର ସହ ତା'ର ପ୍ରାନ୍ତୀୟ ଉପଯୋଗିତାକୁ ତୁଳନା କରିଥାନ୍ତି। ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ଦ୍ରବ୍ୟର ଦରଠାରୁ ଅଧିକ ହେଲେ ସେ ଦ୍ରବ୍ୟର ଅଧିକ ପରିମାଣ କ୍ରୟ କରନ୍ତି ଏବଂ ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ଦ୍ରବ୍ୟର ଦର ପରସ୍ପର ସମାନ ହେଲେ ଦ୍ରବ୍ୟର ଅତିରିକ୍ତ ଏକକ କିଣିବା ବନ୍ଦ କରିଦିଅନ୍ତି। କ'ଣ କୁହାହେଲା ଏଇଠି ନା, ଆମେ ଯେତେବେଳେ ଗୋଟେ ଜିନିଷ କିଣିବାକୁ ଯାଉଛେ ପିଲେ, ଆମେ ମନେକର ତା'ର ଦାମଟା ହେଲା 10 ଟଙ୍କା, ତା ଦର ହେଲା 10 ଟଙ୍କା। ଆମେ ଯଦି 15 ଟଙ୍କାର ଉପଯୋଗିତା ତାହିଁରୁ ପାଉଛୁ, ଆମେ କିଣିବୁ ନା ନାହିଁ? କିଣିବୁ, ଆମେ କ୍ରୟ କରିବୁ। କିନ୍ତୁ ଆମେ ଯଦି 8 ଟଙ୍କାର ଉପଯୋଗିତା ପାଇବୁ, ଆମେ କ୍ରୟ କରିବୁ କି? 8 ଟଙ୍କାର ଉପଯୋଗିତା ପାଇବା ପାଇଁ 10 ଟଙ୍କା ହରେଇ ବସିବୁ? ନାହିଁ। ତେଣୁ ସବୁବେଳେ ଆମେ ଏଇ ଜିନିଷଟାକୁ କମ୍ପାରିଜନ୍ କରିବା ଯେ ତା'ର ଦର କେତେ, ତା'ର ଦାମ କେତେ, ଆଉ ଆମେ ସେ ଦ୍ରବ୍ୟରୁ ପ୍ରାନ୍ତୀୟ ଉପଯୋଗିତା କେତେ ପାଉଛୁ, ମାର୍ଜିନାଲ ୟୁଟିଲିଟି। ଯଦି ଆମେ ଅଧିକ ମାର୍ଜିନାଲ ୟୁଟିଲିଟି ପାଉଛୁ ଗୋଟେ ଦ୍ରବ୍ୟର କ୍ରୟ କରିବା ଦ୍ୱାରା, ଉପଭୋଗ କରିବା ଦ୍ୱାରା, କାଠୁ ଅଧିକ ପ୍ରାନ୍ତୀୟ ଉପଯୋଗିତା ପାଉଛୁ ଦର ଅପେକ୍ଷା, ତାହେଲେ ଆମେ ତାକୁ କ୍ରୟ କରି କରି ଯିବୁ। ଯେତେବେଳେ ପ୍ରାନ୍ତୀୟ ଉପଯୋଗିତା ଓ ଦର ସମାନ ହେଇଗଲା ପରସ୍ପର, ଆମେ ସେଇଠି ସେଇ ଜିନିଷର କ୍ରୟ କରିବା ସେଇ ସୋପାନରେ ଆମେ ବନ୍ଦ କରିଦେବୁ। ତେଣୁ ଦ୍ରବ୍ୟର ଦର କମ୍ ହେଲେ କ୍ରେତାମାନେ ଅଧିକ ପରିମାଣ କ୍ରୟ କରନ୍ତି। କାହିଁକି? ଆମେ ପିଲାମାନେ law of diminishing marginal utility ଜାଣିଛେ, ହ୍ରାସମାନ ସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତାର ସୂତ୍ର ଆମେ ଜାଣିଛେ, law of diminishing marginal utility, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ଏଇଟା ଆମେ କ'ଣ ଜାଣିଲେ? ଯେତେବେଳେ ଆମେ କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ କରୁ, ଅତିରିକ୍ତ ଏକକରୁ ପ୍ରାପ୍ତ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ତେଣୁ ଆମେ ଯେତେବେଳେ ଗୋଟେ ପରେ ଆଉ ଗୋଟେ ଦ୍ରବ୍ୟ ଉପଯୋଗ ମାନେ ଆମେ କ୍ରୟ କରିବା, କମ୍ କମ୍ ସୀମାନ୍ତ ଉପଯୋଗିତା ପାଇବା। ସେତେବେଳେ ଦରଟା ଯଦି କମି କମି ଯିବ, ତାହେଲେ ଆମେ ଅଧିକ ଏକକ କ୍ରୟ କରିବା ନା ନାହିଁ? ତେଣୁ ଦ୍ରବ୍ୟର ଦର କମ୍ ହେଲେ କ୍ରେତା ଅଧିକ ପରିମାଣ କ୍ରୟ କରିଥାନ୍ତି। ସାଧାରଣତଃ ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ ବିପରୀତ ସମ୍ପର୍କ ରହିଥାଏ। ଏଇଟା ଆମେ ଲ ଅଫ୍ ଡିମାଣ୍ଡରୁ ପିଲେ ଜାଣିଛେ ଯେ ପ୍ରାଇସ୍ ଗୋଟେ ଜିନିଷର ବଢ଼ିଲା, ଡିମାଣ୍ଡ କମିଯିବ। ପ୍ରାଇସ୍ କମିଲା, ଡିମାଣ୍ଡ ବଢ଼ିଯିବ। ପ୍ରାଇସ୍ କମିଲେ କ'ଣ ପାଇଁ ଡିମାଣ୍ଡ ବଢ଼ିଲା ନା, ପ୍ରାଇସ୍ କମିଲେ ଏପଟେ କ'ଣ ହେବ? ତାର ଯେଉଁ ସୀମାନ୍ତ ଉପଯୋଗିତା ମଧ୍ୟ କମି କମି ଯାଉଥିବ, ପ୍ରାଇସ୍ କମି କମି ଯାଉଥିବ। ତେଣୁ ସେ ଅଧିକ ଅଧିକ କିଣିକି ପ୍ରାଇସ୍ ଆଉ ସୀମାନ୍ତ ଉପଯୋଗିତା ପରସ୍ପର ସମାନ ହେବା ପର୍ଯ୍ୟନ୍ତ ଦ୍ରବ୍ୟଟାକୁ କ୍ରୟ କରିବ। ତ ଚାହିଦା ପାର୍ଶ୍ୱ ସମ୍ପର୍କରେ ଆମେ ଏତିକି ଜାଣିଲେ। ତାପରେ ଆମେ ଯିବା ଯୋଗାଣ ପାର୍ଶ୍ୱକୁ। ପିଲେ ଦେଖ, ସପ୍ଲାଇ ସାଇଡ୍। ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦରରେ ବଜାରକୁ ବିକ୍ରୟ ପାଇଁ ଅର୍ପିତ କରାଯାଉଥିବା ଯେକୌଣସି ଦ୍ରବ୍ୟର ପରିମାଣକୁ ଯୋଗାଣ କୁହାଯାଏ। କ'ଣ କହିଲେ? ଗୋଟେ ଗିଭେନ୍ ଟାଇମ୍ରେ, ଗିଭେନ୍ ପ୍ରାଇସ୍ରେ how much quantity is offered for sale, କେତେ ପରିମାଣ ଆମେ ବଜାରରେ ଅର୍ପଣ କରୁଛୁ। ଗୋଟେ ବିକ୍ରେତା ବା ଉତ୍ପାଦନକାରୀ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦରରେ ବଜାରରେ ବିକ୍ରୟ ପାଇଁ ଯେଉଁ ପରିମାଣ, କୌଣସି ଦ୍ରବ୍ୟର ଯେଉଁ ପରିମାଣକୁ ଅର୍ପଣ କରିଥାନ୍ତି, ତାକୁ ଯୋଗାଣ କୁହାଯାଏ। ଉତ୍ପାଦନକାରୀ ଦ୍ରବ୍ୟର ଯୋଗାଣ ସମୟରେ ଦ୍ରବ୍ୟର ଦର ସହ ଦ୍ରବ୍ୟର ପ୍ରାନ୍ତୀୟ ଉତ୍ପାଦନ ପରିବ୍ୟୟକୁ ତୁଳନା କରନ୍ତି। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖ, ଦ୍ରବ୍ୟର ପ୍ରାନ୍ତୀୟ ଉତ୍ପାଦନ ଦର, ଦ୍ରବ୍ୟର ପ୍ରାନ୍ତୀୟ ଉତ୍ପାଦନ। What is ପ୍ରାନ୍ତୀୟ ଉତ୍ପାଦନ ମାନେ କ'ଣ? ମାର୍ଜିନାଲ ପ୍ରଡକ୍ସନ୍ କଷ୍ଟ ନା ନାଇଁ? ଯେଉଁ ମାର୍ଜିନାଲ କଷ୍ଟ, ଆମେ ଗୋଟେ ଜିନିଷ ମାର୍ଜିନାଲ କଷ୍ଟ ବୋଲି କହିବା। କଷ୍ଟ ମାନେ କଷ୍ଟ ଅଫ୍ ପ୍ରଡକ୍ସନ୍। ତ ଗୋଟେ ଜିନିଷ ଆମେ ଯେତେବେଳେ ଅଧିକ ଉତ୍ପାଦନ କରିବା, ଆମକୁ କେତେ ତାର ଉତ୍ପାଦନ ଖର୍ଚ୍ଚ ଲାଗିଲା, ତାଠୁ ଯଦି ଆମେ ଅଧିକ ଦର ପାଇବା, ତାଠୁ ଯଦି ବଜାରରେ ଦାମଟା ଅଧିକ ଥିବ, ଆମେ ଅଧିକ ଯୋଗାଣ କରିବା, ଉତ୍ପାଦନ କରିବା, ଯୋଗାଣ କରିବା। ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍ ଅପେକ୍ଷା ଦାମଟା କମ୍ ହେଇଥିବ, ତାହେଲେ କେହି ହେଲେ ଉତ୍ପାଦନ କରିବେନି ବା ଦ୍ରବ୍ୟର ଯୋଗାଣ କରିବେନି। ତେଣୁ କୋ ପର୍ଯ୍ୟନ୍ତ ଆମେ ଗୋଟେ ଉତ୍ପାଦନକାରୀ ବା ଯୋଗାଣକାରୀ ବା ବିକ୍ରେତା କେଉଁ ପରିମାଣ ପର୍ଯ୍ୟନ୍ତ ଗୋଟେ ଦ୍ରବ୍ୟ ଉତ୍ପାଦନ କରିବ ନା, ଯେଉଁ ପରିମାଣରେ ଦ୍ରବ୍ୟର ଉତ୍ପାଦନ ପରିବ୍ୟୟ, ପ୍ରାନ୍ତୀୟ ପରିବ୍ୟୟ ତାର ଦର ସହିତ ସମାନ ହେବ। ଠିକ୍ ନା ନାହିଁ? ତେଣୁ ଏଇ ଜିନିଷ ଆମେ ପିଲାମାନେ ଲେଖା ହେଇଛି ଯେ ଉତ୍ପାଦନକାରୀ ଦ୍ରବ୍ୟର ଯୋଗାଣ ସମୟରେ ଦ୍ରବ୍ୟର ଦର ସହ ଦ୍ରବ୍ୟର ପ୍ରାନ୍ତୀୟ ଉତ୍ପାଦନ ପରିବ୍ୟୟକୁ ତୁଳନା କରିଥାନ୍ତି। ଦ୍ରବ୍ୟର ବଜାର ଦର ପ୍ରାନ୍ତୀୟ ଉତ୍ପାଦନ ପରିବ୍ୟୟ ଅପେକ୍ଷା ଅଧିକ ହେଲେ ହେଲା, ଦ୍ରବ୍ୟର ବଜାର ଦର ପ୍ରାନ୍ତୀୟ ଉତ୍ପାଦନ ପରିବ୍ୟୟ ଅପେକ୍ଷା ଅଧିକ ହେଲେ ଉତ୍ପାଦନକାରୀ ଅଧିକ ପରିମାଣର ଦ୍ରବ୍ୟ ବଜାରକୁ ଯୋଗାଣ କରିଥାନ୍ତି। ଦ୍ରବ୍ୟର ଦର ସହ ପ୍ରାନ୍ତୀୟ ଉତ୍ପାଦନ ବ୍ୟୟ ସମାନ ହେଲେ ଉତ୍ପାଦନକାରୀ ଯୋଗାଣର ପରିମାଣକୁ ସେହି ସ୍ତରରେ ବନ୍ଦ କରିଦିଅନ୍ତି, ଯାହା କୁହାଗଲା। ହଁ, ଅତଏବ ଉତ୍ପାଦନକାରୀଙ୍କ ଦ୍ୱାରା ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ବୃଦ୍ଧି କରାଯାଇଥାଏ। ବୁଝା ପଡ଼ିଲା? ଦର ଯଦି ବଢ଼ୁଛି, ଯୋଗାଣ ବଢ଼ିବ ନା ନାହିଁ? ତେଣୁ ଏଇ ଯେଉଁ ଯୋଗାଣ ବୃଦ୍ଧିଜନିତ ପରିବ୍ୟୟ ବୃଦ୍ଧି ଦ୍ୱାରା ଆମେ ଏଇଠି କ'ଣ କୁହାହେଲା? ଦର ବଢ଼ିଲେ ଯୋଗାଣ, କାହିଁକି ଯୋଗାଣର ପରିମାଣ ବଢ଼ୁଛି ନା, ଯୋଗାଣ ବୃଦ୍ଧିଜନିତ ପରିବ୍ୟୟ, ଯେତେବେଳେ ଯୋଗାଣଟାକୁ ବଢ଼ା ହେଉଛି, ତାର ଯେଉଁ ପରିବ୍ୟୟଟା ବଢ଼ୁଛି, ଖର୍ଚ୍ଚଟା ବଢ଼ିଯାଉଛି। ଯୋଗାଣର ପରିମାଣକୁ ଯେତେବେଳେ ଆମେ ବୃଦ୍ଧି କରିବା, ସେଇ ଦ୍ରବ୍ୟର ଯୋଗାଣ ପାଇଁ ଖର୍ଚ୍ଚ, ତାର ଉତ୍ପାଦନ ପାଇଁ ଖର୍ଚ୍ଚ ବୃଦ୍ଧି ପାଉଛି। ତେଣୁ ଦର ଯଦି ବୃଦ୍ଧି ହେବ, ବଜାର ଦର ଯଦି ବୃଦ୍ଧି ହେବ, ତାର ଅଧିକ ପରିମାଣ ଯୋଗାଣ କରାଯିବ। ତ ଦ୍ରବ୍ୟର ଦର ଓ ଦ୍ରବ୍ୟର ଯୋଗାଣ ମଧ୍ୟରେ ସବୁବେଳେ ଗୋଟେ ପ୍ରତ୍ୟକ୍ଷ ସମ୍ପର୍କ ଥାଏ। ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ବୃଦ୍ଧି ପାଏ, ଦର ହ୍ରାସ ହେଲେ ଯୋଗାଣର ପରିମାଣ ହ୍ରାସ ପାଏ। ବୁଝିଲା? ତ ଚାହିଦା ପାର୍ଶ୍ୱ, ଯୋଗାଣ ପାର୍ଶ୍ୱ ସମ୍ପର୍କରେ ଆମେ ତ ଚାହିଦା ସୂତ୍ର ପିଲାମାନେ ପଢ଼ିଛେ, law of demand, law of supply ମଧ୍ୟ ପଢ଼ିଛେ, ଯୋଗାଣ ସୂତ୍ର ମଧ୍ୟ। ଲ ଅଫ୍ ଡିମାଣ୍ଡରେ ଆମେ କହିଛେ how price and demand are oppositely, inversely related. ଯୋଗାଣ ସୂତ୍ରରେ ଆମେ କହିଛେ how price and supply, quantity supplied are directly related. ଆମେ କହିଛେ ତାର କର୍ଭ ଗୁଡ଼ାକ ମଧ୍ୟ ଆମେ ଦେଖିଛେ ଯେ ଚାହିଦା ରେଖାଟା ସବୁବେଳେ କ'ଣ ନିମ୍ନଗାମୀ ହୋଇଥାଏ ନା ନାଇଁ? ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। କେମିତି ହୋଇଥାଏ? ଏଇଭଳିଆ ଚାହିଦା ରେଖାଟା ଏମିତି ହୋଇଥାଏ, ଏଇଭଳିଆ ଚାହିଦା ରେଖା ହେଇଥାଏ। ଏଇଟା ହେଲା ଡିମାଣ୍ଡ କର୍ଭ। କିନ୍ତୁ ସପ୍ଲାଇ କର୍ଭଟା ପିଲାମାନେ କେମିତି ହୁଏ ନା, ଅପୱାର୍ଡ଼ ସ୍ଲୋପିଂ ହୁଏ। ଏଇଟା ହେଲା ସପ୍ଲାଇ କର୍ଭ, ଏଇଟା ହେଲା ସପ୍ଲାଇ କର୍ଭ। ଏପଟେ ଆମେ ପ୍ରାଇସ୍ ନେବା, ଏପଟେ କ୍ୱାଣ୍ଟିଟି ନେବା, କ୍ୱାଣ୍ଟିଟି ପ୍ରାଇସ୍। ତ ଡିମାଣ୍ଡ କର୍ଭଟା ଏଇଭଳିଆ ଥାଏ, ଡାଉନୱାର୍ଡ଼ ସ୍ଲୋପିଂ। କାହିଁକି ନା ପ୍ରାଇସ୍ ଯେତେବେଳେ କମିବ, ଡିମାଣ୍ଡ ବଢ଼ିବ। ପ୍ରାଇସ୍ ଏତିକି ଥିଲା, ଏତିକି କମିଲା, ଡିମାଣ୍ଡ ବଢ଼ିଲା। ଏଇଟା କ'ଣ ହେଲା? ପ୍ରାଇସ୍ ବଢ଼ିଲେ ଡିମାଣ୍ଡ ବଢ଼ିବ, ପ୍ରାଇସ୍ କମିଲେ ଡିମାଣ୍ଡ କମିବ, ରାଇଟ୍? ତ ଏଇଥିପାଇଁ ଆମେ ଏଇ ଜିନିଷ ଆମେ ଭଲ ଭାବେ ଜାଣିଛୁ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ତ ଚାହିଦା ପାର୍ଶ୍ୱ, ଯୋଗାଣ ପାର୍ଶ୍ୱକୁ ଟିକେ ଆଲୋଚନା କରିବା ପରେ ଆମେ ସନ୍ତୁଳନ ଦର କେମିତି ଉଭୟ ଚାହିଦା ଓ ଯୋଗାଣର ମଧ୍ୟକ୍ରିୟା ଦ୍ୱାରା ଗୋଟେ ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରଣ କରାଯାଏ, ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଡିଟରମିନ୍ କରାଯାଏ, ସେ ଉପରେ ଆଲୋଚନା କରିବା। ତ how equilibrium price is determined, ସେ ଉପରେ ଆମେ ଦେଖିବା ପିଲେ।
ସନ୍ତୁଳନ କହିଲେ ଏକ ଭାରସାମ୍ୟ ଅବସ୍ଥାକୁ ବୁଝାଏ, ଗୋଟେ ବାଲାନ୍ସଡ ପୋଜିସନକୁ ବୁଝାଏ, ଯେଉଁ ଅବସ୍ଥାରେ ପରିବର୍ତ୍ତନର କୌଣସି ପ୍ରବୃତ୍ତି ନଥାଏ। ଆଉ ଡିମାଣ୍ଡ ଆଉ ସପ୍ଲାଇ ଚେଞ୍ଜ କଲେ କିଛି ଲାଭ ନାହିଁ। ତେଣୁ ସେଇ ଗୋଟେ ଦର ହେଲା, ସନ୍ତୁଳନ ଅବସ୍ଥା ହେଲା କ'ଣ ନା, ଯେତେବେଳେ କୌଣସି ବଜାରରେ ଦ୍ରବ୍ୟର ଚାହିଦା ଆଉ ଦ୍ରବ୍ୟର ଯୋଗାଣ ପରସ୍ପର ସହିତ ସମାନ ହେଇଯିବେ, ସେଟାକୁ ଆମେ ଭାରସାମ୍ୟ ଅବସ୍ଥା ବୋଲି କହିବା। ତ କ'ଣ ଲେଖା ହେଇଛି ପିଲେ ଦେଖ, ସନ୍ତୁଳନ ଦର କହିଲେ ଏକ ନିର୍ଦ୍ଦିଷ୍ଟ ଦରକୁ ବୁଝାଏ, ଯେଉଁ ଦରରେ ଏହାକୁ ନିର୍ଦ୍ଧାରଣ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଭାରସାମ୍ୟ ରକ୍ଷା କରାଯାଏ। ଏହାକୁ ନିର୍ଦ୍ଧାରଣ କରୁଥିବା ଉପାଦାନ ମାନେ କିଏ? ଶକ୍ତି ମାନେ କିଏ? ଏକ ହେଲା ଡିମାଣ୍ଡ, ଦୁଇ ହେଲା supply. What is market demand? What is market supply? Market demand, market supply ହେଲା ଦୁଇଟା ଫୋର୍ସ, ଯାହାଦ୍ୱାରା କୌଣସି ଦ୍ରବ୍ୟର ସନ୍ତୁଳନ ଦର ନିର୍ଦ୍ଧାରଣ କରାଯାଏ। ଯେଉଁ ଦରରେ ଯୋଗାଣ ଓ ଚାହିଦା ପରସ୍ପର ସମାନ ହୁଏ, ତାହାକୁ ସନ୍ତୁଳନ ଦର କୁହାଯାଏ। ଲେଖା ହେଇଛି ପିଲାମାନେ, ସନ୍ତୁଳନ ଦର କ'ଣ ନା, ଯେଉଁ ଦରରେ ଯୋଗାଣ ଓ ଚାହିଦା ପରସ୍ପର ସମାନ ହୁଏ, ତାକୁ ସନ୍ତୁଳନ ଦର କୁହାଯାଏ। ଚାହିଦା ଓ ଯୋଗାଣର ପାରସ୍ପରିକ କ୍ରିୟା ଦ୍ୱାରା ସନ୍ତୁଳନ ଦର କିପରି ନିର୍ଦ୍ଧାରଣ କରାଯାଏ, ତାହା ଚାହିଦା ଓ ଯୋଗାଣର ମିଶ୍ରିତ ସୂଚୀ ଏବଂ ରେଖାଚିତ୍ର ମାଧ୍ୟମରେ ଆଲୋଚନା କରାଗଲା। ତାପରେ ଆମେ ଆଲୋଚନା କରିଛୁ ଯେ କେମିତି ଡିମାଣ୍ଡ ସାଇଡ଼୍ ଆଉ ସପ୍ଲାଇ ସାଇଡ଼୍ ତାର ଇଣ୍ଟରାକ୍ସନ୍ ମାଧ୍ୟମରେ ପ୍ରାଇସ୍, ଆମର ଇକ୍ୱିଲିବ୍ରିୟମ୍ ପ୍ରାଇସ୍ କେମିତି ଡିଟରମିନ୍ କରାଯାଏ, ସେ ଭିତରେ ଆଲୋଚନା କରିଛୁ ଆମେ। ତାର ସେଇଥିପାଇଁ ପିଲାମାନେ ଅଲଗା ଅଲଗା ଗୋଟେ ଗୋଟେ ଡିମାଣ୍ଡ ସେଡୁଲ୍, ଡିମାଣ୍ଡ କର୍ଭ, ଚାହିଦା ସୂଚୀ, ଚାହିଦା ରେଖା, ତାର ରେଖାଚିତ୍ର, ଟେବୁଲାର ପ୍ରେଜେଣ୍ଟେସନ୍ ନ କରିକି ତାକୁ ମିଶେଇକରି ଗୋଟେ ଜାଗାରେ ପିଲାମାନେ କରିଦେଇଛୁ। ଆମେ ଏଠି ଡିମାଣ୍ଡ ସାଇଡ଼୍ରେ ଗୋଟେ ଡିମାଣ୍ଡ, ଲ ଅଫ୍ ଡିମାଣ୍ଡ, ଯେମିତି ଗୋଟେ ଡିମାଣ୍ଡ କର୍ଭ କାଟିଥାନ୍ତୁ, ସପ୍ଲାଇ ସାଇଡ଼୍ରେ ସପ୍ଲାଇ କର୍ଭ କାଟିଥାନ୍ତୁ, ତାପରେ ତାର ଇଣ୍ଟରାକ୍ସନ୍ ଦେଖିଥାନ୍ତୁ, ହୁଅନ୍ତା। କିନ୍ତୁ ଆମେ ବର୍ତ୍ତମାନ ଗୋଟିଏ ଜାଗାରେ ଗୋଟେ ମିଶ୍ରିତ ସୂଚୀ ନେଇଯାଇଛୁ। ଦେଖ ପିଲେ, ଦେଖ, ଏଟା ଦେଖ, ଏକ୍ସ ଦ୍ରବ୍ୟର ବଜାର ଚାହିଦା ଓ ଯୋଗାଣ ସୂଚୀ। ଆମେ ଯେଉଁ ଦ୍ରବ୍ୟଟା ନେଲେ ପିଲାମାନେ, ତା ନାଁ ଦେଲେ ଏକ୍ସ। ଏକ୍ସ ହେଲା ଗୋଟେ ଦ୍ରବ୍ୟ। ଆର ଭିନ୍ନ ଭିନ୍ନ ପ୍ରାଇସ୍ରେ ଡିମାଣ୍ଡ ଗୁଡ଼ାକ କେମିତି ହେଉଛି ଆଉ ସପ୍ଲାଇ ଗୁଡ଼ାକ କେମିତି ହେଉଛି, ଆମେ ଏଇଠି ଆମେ ଟେବୁଲରେ ଆମେ ଦର୍ଶେଇଛୁ ସାରଣୀ ମାଧ୍ୟମରେ, ସୂଚୀ ମାଧ୍ୟମରେ। ତ ଏପଟେ ଦେଖ, ପ୍ରଥମ କଲମରେ ନିଆହେଇଛି ପିଲାମାନେ ଦ୍ରବ୍ୟର ଏକକ ପିଛା ଦର, what is price per unit of the commodity in rupees, ଟଙ୍କାରେ। ଦ୍ୱିତୀୟ କଲମରେ ଚାହିଦାର ପରିମାଣ ଏକକ ହିସାବରେ। ତୃତୀୟ ପରିମାଣରେ, ତୃତୀୟ ସ୍ତମ୍ଭରେ ଯୋଗାଣର ପରିମାଣ ଏକକ ହିସାବରେ ନିଆଯାଇଛି। ଦେଖ, ପ୍ରାଇସ୍ଟା ପିଲାମାନେ ଯେତେବେଳେ କମି କମି ଯାଇଛି, ପ୍ରଥମେ 50 ଟଙ୍କା ହେଲା, ତାପରେ 50 ଟଙ୍କା ହେଲା, ତାପରେ 40 ହେଲା, ତାପରେ 30 ହେଲା, 20 ହେଲା, 10 ହେଲା, ପ୍ରାଇସ୍ କମି କମି ଯାଇଛି ପିଲାମାନେ। ଯେତେବେଳେ ପ୍ରାଇସ୍ କମି କମି ଯାଇଛି, ଡିମାଣ୍ଡଟା କ'ଣ ହେବ କହିଲ? ଡିମାଣ୍ଡଟା ବଢ଼ି ବଢ଼ିଯିବ। ଆମର ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ ଇନଭର୍ସ ରିଲେସନସିପ୍ ଅଛି। ପ୍ରାଇସ୍ ଅଧିକ ହେଲେ ଡିମାଣ୍ଡ କମିବ, ପ୍ରାଇସ୍ କମି କମି ଗଲେ ଡିମାଣ୍ଡ ବଢ଼ି ବଢ଼ିଯିବ। ତ 50 ଟଙ୍କାରେ ଡିମାଣ୍ଡର ପରିମାଣ କେତେ ହେଲା? 1000 ଏକକ। 40 ଟଙ୍କା ହେଇଗଲା ବେଳେ 2000 ଏକକ, 30 ଟଙ୍କାରେ 3000, 20 ଟଙ୍କାରେ 4000 ଏକକ ଏବଂ 10 ଟଙ୍କାରେ 5000 ଏକକ ଡିମାଣ୍ଡ ହେଇଗଲା। ପ୍ରାଇସ୍ କମିଲା ବେଳେ ଡିମାଣ୍ଡଟା ବଢ଼ି ବଢ଼ି ଯାଇଛି, ନାଇଁ? କିନ୍ତୁ ଏବେ ସପ୍ଲାଇ କଥା ଆମେ ଚିନ୍ତା କରିବା। ଦେଖ, 50 ଟଙ୍କାରେ ଆମର 5000 ଏକକ ସପ୍ଲାଇ କରାଗଲା। ଯେତେବେଳେ ପ୍ରାଇସ୍ଟା 40 ଟଙ୍କା କମିଗଲା, ଉତ୍ପାଦନକାରୀ କ'ଣ କଲେ? ପ୍ରାଇସ୍ କମିଗଲା ଯେତେବେଳେ, ସପ୍ଲାଇଟାକୁ କମେଇଦେଲେ 4000 ଏକକ। 30 ଟଙ୍କାରେ 3000 ଏକକ, 20 ଟଙ୍କାରେ 2000 ଏକକ, 10 ଟଙ୍କାରେ କେବଳ 1000 ଏକକ ସପ୍ଲାଇ କରାଗଲା। ବର୍ତ୍ତମାନ ଆମେ ଦେଖ ପିଲାମାନେ, ତ ଡିମାଣ୍ଡ ଆଉ ସପ୍ଲାଇ ଦୁଇଟା ଜିନିଷ। ଗୋଟେ ପ୍ରାଇସ୍ ଲେବଲରେ କେଉଁ ସ୍ତରରେ କେତେ ଡିମାଣ୍ଡ ହେଲା। 50 ଟଙ୍କା ଥିଲାବେଳେ ଡିମାଣ୍ଡର ପରିମାଣ 1000 ଥିଲା, ପ୍ରାଇସ୍ଟା ଅଧିକ ଅଛି, ଚାହିଦା କମିଯାଇଛି। କିନ୍ତୁ ଯେହେତୁ ପ୍ରାଇସ୍ ଅଧିକ ଅଛି, ଯୋଗାଣ ପରିମାଣ ବଢ଼ିଯାଇଛି 5000 ଏକକ। 5000 ଏକକ 50 ଟଙ୍କା, ଯେତେବେଳେ ଦ୍ରବ୍ୟର ଦର, ଏକ୍ସ ଦ୍ରବ୍ୟର ଦର 50 ଟଙ୍କା ଥିଲା ବଜାରରେ, ଓନ୍ଲି 1000 ଡିମାଣ୍ଡର 1000 ୟୁନିଟ୍ ଡିମାଣ୍ଡ କରାଗଲା। ହ୍ୱେରାଜ୍ 50 ଟଙ୍କା ବେଳେ 5000 ଏକକ ସପ୍ଲାଇ କରାଯାଇଥିଲା, ମାତ୍ର 1000 ଏକକ ଡିମାଣ୍ଡ ହେଲା। ତେଣୁ ଯେତେବେଳେ ଏଇଠି ସପ୍ଲାଇଟା ଡିମାଣ୍ଡ ଅପେକ୍ଷା ଯଥେଷ୍ଟ ଅଧିକ ଅଛି, ଏ ଯେଉଁ ସେଲର ବା ଉତ୍ପାଦନକାରୀ ଆମେ କହିବା ବା ବିକ୍ରେତା କହିବା, ସେ କ'ଣ ଚେଷ୍ଟା କଲେ ନା ପ୍ରାଇସ୍ଟାକୁ କମେଇକରି ଡିମାଣ୍ଡଟାକୁ ଟିକେ ବଢ଼େଇବା ପାଇଁ ଚେଷ୍ଟା କଲେ। ପ୍ରାଇସ୍ଟା 40 ଟଙ୍କାକୁ ହ୍ରାସ କଲେ। ଯେତେବେଳେ ପ୍ରାଇସ୍ 40 ଟଙ୍କାକୁ ହ୍ରାସ ହେଲା, ଯୋଗାଣଟା, ପ୍ରାଇସ୍ କମିଗଲା, ଯୋଗାଣ କମିଯାଇଛି 4000 ଏକକକୁ। ସେତେବେଳେ ଡିମାଣ୍ଡ କେତେ ହେଲା ନା 2000 ଏକକକୁ ବୃଦ୍ଧି ପାଇଛି। ଯେତେବେଳେ 30 ଟଙ୍କାକୁ ପୁଣି ହ୍ରାସ କରାଗଲା, ପୁଣି ଡିମାଣ୍ଡ ଅପେକ୍ଷା ସପ୍ଲାଏ ଅଧିକ ଅଛି, ତ ଡିମାଣ୍ଡଟାକୁ ଆଉ ଟିକେ ବଢ଼େଇବାକୁ ହେଲେ ପ୍ରାଇସ୍ଟାକୁ ଆହୁରି କମେଇଲେ, 30 ଟଙ୍କାକୁ କମେଇଦେଲେ। ଯେତେବେଳେ ପ୍ରାଇସ୍ 30 ଟଙ୍କାକୁ ହ୍ରାସ ପାଇଲା, ଦେଖ, ଯେତିକି ଡିମାଣ୍ଡ ହେଇଥିଲା 3000, ସପ୍ଲାଇ ଯେତିକି ହେଇଥିଲା ସେତିକି ଡିମାଣ୍ଡ ହେଇଗଲା। 3000 ଏକକ ସପ୍ଲାଇ ହେଇଥିଲା, 3000 ଏକକ ଡିମାଣ୍ଡ ହେଇଗଲା। ତ ସନ୍ତୁଳନ ଦର ଏଇଠି ଆସିଲା ପିଲାମାନେ। ଆମେ କହିଲେ ସନ୍ତୁଳନ ଦର କାହାକୁ କୁହାଯିବା? ଯେଉଁ ଦରରେ ଚାହିଦା ଏବଂ ଯୋଗାଣର ପରିମାଣ ପରସ୍ପର ସହ ସମାନ ହୁଏ, ତାକୁ ଆମେ ସନ୍ତୁଳନ ଦର କହିବା। ତ ସନ୍ତୁଳନ ଦର ହେଲା 30 ଟଙ୍କା, ନାଇଁ? ତାପରେ ପିଲାମାନେ ଦେଖ, ପ୍ରାଇସ୍ଟା ଯେତେବେଳେ 20 ଟଙ୍କା କମିଗଲା, କ'ଣ ହେଇଛି? ଯୋଗାଣର ପରିମାଣ କମିଯାଇଛି 2000 ଏକକକୁ। କିନ୍ତୁ ପ୍ରାଇସ୍ ଯେତେବେଳେ କମିଯାଉଛି, ଲୋକମାନଙ୍କ ଦ୍ୱାରା ଡିମାଣ୍ଡଟା ବଢ଼ିଗଲା 4000 ଏକକକୁ। 10 ଟଙ୍କାକୁ ପ୍ରାଇସ୍ କମିଗଲା, ତ ଡିମାଣ୍ଡଟା 5000 ଏକକକୁ ବୃଦ୍ଧି ପାଇଲା, କିନ୍ତୁ ଯୋଗାଣ 1000 ଏକକକୁ ହ୍ରାସ ପାଇଲା। ତ ସେଇ ଜିନିଷକୁ ଆମେ ଲେଖିଛୁ ପିଲାମାନେ। ଉପଲିଖିତ ସାରଣୀରେ ବିଭିନ୍ନ ଦରରେ ଏକ୍ସ ଦ୍ରବ୍ୟର ଚାହିଦା ଓ ଯୋଗାଣର ପରିମାଣକୁ ଦେଖିବାକୁ ପାଉ। ଦ୍ରବ୍ୟର ଦର ହ୍ରାସ ପାଇବା ବେଳେ ଚାହିଦାର ପରିମାଣ ବୃଦ୍ଧି ପାଇଅଛି, କିନ୍ତୁ ଯୋଗାଣର ପରିମାଣ ହ୍ରାସ ପାଇ ଲାଗିଅଛି, ହ୍ରାସ ପାଇବାକୁ ଲାଗିଅଛି, ଠିକ୍ ନା ନାହିଁ? ଦ୍ରବ୍ୟ ଦର ହ୍ରାସ ପାଇଲା ବେଳେ, କମିଲା ବେଳେ ଚାହିଦାର ପରିମାଣ ବଢ଼ୁଛି 1000, 2000, 3000, 4000, 5000 ଏକକୁ, କିନ୍ତୁ ଯୋଗାଣର ପରିମାଣ କମି କମି ଯାଉଛି। 5000 ଏକକରୁ 1000 ଏକକୁ କମି କମି ଯାଇଛି, ଯେତେବେଳେ ପ୍ରାଇସ୍ଟା 50 ଟଙ୍କାରୁ 10 ଟଙ୍କାକୁ ହ୍ରାସ ପାଇଛି। ତ ଦ୍ରବ୍ୟଟିର ଦର ଏକ ପିଛା 50 ଟଙ୍କା ହୋଇଅଛି, ଯୋଗାଣର ପରିମାଣ 5000 ଏକକ ହେଲା ବେଳେ ଚାହିଦାର ପରିମାଣ 1000 ଏକକ ହୋଇଅଛି। ଠିକ୍ ସେମିତି ଆମେ ଏଇଟାକୁ ପୁରା ଆମେ ଯାହା ଟେବୁଲରେ ଆମେ ଦେଖିଛୁ ତାକୁ ବୁଝେଇଲୁ ପିଲାମାନେ ଏଇଠି ଯେ 40 ଟଙ୍କାକୁ ହ୍ରାସ ପାଇଲା ବେଳେ ଯୋଗାଣ ପରିମାଣ 4000 ଏକକକୁ ହ୍ରାସ ପାଇବା ବେଳେ ଚାହିଦାର ପରିମାଣ 2000 ଏକକକୁ ବୃଦ୍ଧି ପାଇଅଛି। ଯୋଗାଣର ପରିମାଣ ଚାହିଦା ପରିମାଣ ଠାରୁ ଅଧିକ ହେଲେ ବିକ୍ରେତାମାନେ ଦର ହ୍ରାସ କରି ଚାହିଦାର ପରିମାଣ ବୃଦ୍ଧି କରିଥାନ୍ତି। ଯେତେବେଳେ ଯୋଗାଣର ପରିମାଣଟା ଚାହିଦାର ପରିମାଣ, ଚାହିଦା କମ୍ ହେଉଛି, ଡିମାଣ୍ଡ କମ୍ ହେଉଛି, ସପ୍ଲାଏ ବେଶୀ ହେଇଗଲା, ତ କ'ଣ କରିବେ? ଡିମାଣ୍ଡଟାକୁ ବଢ଼େଇବାକୁ ପଡ଼ିବ। ତ ଡିମାଣ୍ଡଟାକୁ ବଢ଼େଇବାକୁ ପଡ଼ିବ ମାନେ କ'ଣ କରିବାକୁ ପଡ଼ିବ? ପ୍ରାଇସ୍ଟାକୁ କମେଇ ଦେବାକୁ ପଡ଼ିବ। ପ୍ରାଇସ୍ କମିଲେ ଯାଇକି ଡିମାଣ୍ଡ ବଢ଼ିବ ନା ନାହିଁ? ତେଣୁ ଡିମାଣ୍ଡ ପ୍ରାଇସ୍ଟାକୁ କମେଇ କମେଇ ଡିମାଣ୍ଡଟାକୁ ଅଧିକ କରି କରି ଯାଇଛନ୍ତି। ଯେଉଁ ଯୋଗାଣ ଚାହିଦା ଯେତେବେଳେ ପରସ୍ପର ସମାନ ହେବା ପର୍ଯ୍ୟନ୍ତ ପ୍ରାଇସ୍ଟାକୁ ସପ୍ଲାୟର ମାନେ ବା ପ୍ରଡ୍ୟୁସର ମାନେ କମେଇ କମେଇ ନିଅନ୍ତି। ଯେତେବେଳେ 30 ଟଙ୍କା ହେଇଗଲା, ଦେଖ ପିଲେ, ବଜାର ଦର 30 ଟଙ୍କା ଯେତେବେଳେ ହେଇଗଲା, ସେତେବେଳେ କ'ଣ ହେଇଛି ନା ଚାହିଦା ଓ ଯୋଗାଣ ପରସ୍ପର ସହିତ ସମାନ ହେଇଛି। ତ ଦ୍ରବ୍ୟଟିର ଦର 30 ଟଙ୍କା ହ୍ରାସ ପାଇବା ବେଳେ ଯୋଗାଣର ପରିମାଣ 3000 ଏକକକୁ ହ୍ରାସ ପାଇଅଛି ଏବଂ ଚାହିଦାର ପରିମାଣ 3000 ଏକକକୁ ବୃଦ୍ଧି ପାଇଛି। ପ୍ରାଇସ୍ଟା 50 ଟଙ୍କାରୁ 30 ଟଙ୍କା ଆସିଲା, ସପ୍ଲାଇଟା କମି କମି ଯିବ। ପ୍ରାଇସ୍ କମିଲେ ସପ୍ଲାଇଟା କମେଇ ଦେବେ। ଲ ଅଫ୍ ସପ୍ଲାଇରୁ ମଧ୍ୟ ଆମେ ଏଇ କଥା ଜାଣିଛୁ। ତ ଡିମାଣ୍ଡଟା କିନ୍ତୁ କ'ଣ ହେଇଛି ନା 1000 ଏକକରୁ 3000 ଏକକୁ ବୃଦ୍ଧି ପାଇଛି। ଏହି ଦରରେ ଚାହିଦା ଓ ଯୋଗାଣ ପରସ୍ପର ସମାନ ହୋଇଥିବା ଯୋଗୁଁ ସନ୍ତୁଳନ ଦର କେଉଁ ଦରରେ? 30 ଟଙ୍କାରେ ଡିମାଣ୍ଡ ସପ୍ଲାଇ ହେଇଛି 3000 ଏକକ, ଡିମାଣ୍ଡ ହେଇଛି 3000 ଏକକ, ତ ସମାନ ହେଇଛି ପରସ୍ପର। ତେଣୁ ଏ ଦରଟାକୁ 30 ଟଙ୍କାକୁ କ'ଣ ବୋଲି ସନ୍ତୁଳନ ଦର ରୂପେ ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ସମୟରେ ଦ୍ରବ୍ୟଟିର ଦର ଯେତେବେଳେ 20 ଟଙ୍କା ଏବଂ 10 ଟଙ୍କାକୁ ହ୍ରାସ ପାଇଅଛି, ଚାହିଦାର ପରିମାଣ 4000 ଏକକ ଏବଂ 5000 ଏକକକୁ ବୃଦ୍ଧି ପାଇଛି। ପ୍ରାଇସ୍ଟା କମି କମି ଯାଇଛି, ତ ଡିମାଣ୍ଡଟା ବଢ଼ିଯାଇଛି ନା ନାହିଁ? 20 ଟଙ୍କାରେ 4000 ଏକକ, 10 ଟଙ୍କାରେ 5000 ଏକକ। କିନ୍ତୁ ସପ୍ଲାଇ କଥା କ'ଣ ହେଇଛି ପିଲାମାନେ? ପ୍ରାଇସ୍ 20 ଟଙ୍କା ହେଲା ବେଳେ ସପ୍ଲାଇଟା 2000 ଏକକ, 10 ଟଙ୍କା ହେଲା ବେଳେ 1000 ଏକକକୁ ହ୍ରାସ ପାଇଅଛି। ସନ୍ତୁଳନ ଦରଠାରୁ ବଜାର ଦର ଯେତେବେଳେ ହ୍ରାସ ପାଏ, ଯୋଗାଣର ପରିମାଣ ଠାରୁ ଚାହିଦାର ପରିମାଣ ଅଧିକ ହୁଏ, ହୁଏ ନା ନାହିଁ? ଦରଟା କମିଗଲା, ଆରେ ସପ୍ଲାଇଟା ସିନା କମେଇଦେବେ, ଦର କମିଗଲେ ଲାଭ ହେବନି କିଛି, କିନ୍ତୁ ଡିମାଣ୍ଡଟା ବଢ଼ିଯିବ। ଦର କମିଗଲା ମାନେ ଡିମାଣ୍ଡଟା ବଢ଼ିଯିବ। ଏବଂ ଦେଖ, ସନ୍ତୁଳନ ଦରଠାରୁ ବଜାର ଦର ଯେତେବେଳେ ହ୍ରାସ ପାଏ, ଯୋଗାଣର ପରିମାଣ ଠାରୁ ଚାହିଦାର ପରିମାଣ ଅଧିକ ହୁଏ ଏବଂ ଦର ବୃଦ୍ଧି ପାଇ ସନ୍ତୁଳନ ଦର ସ୍ଥିର ରହେ। ଆଉ ଥରେ, ଯଦି ପ୍ରାଇସ୍ ସପ୍ଲାଏ ଓ ଡିମାଣ୍ଡ ଏପଟ ସେପଟ ହୁଏ ପିଲାମାନେ, ସପ୍ଲାଏ ଟୁ ଡିମାଣ୍ଡ ଅଧିକ ହୁଏ କିମ୍ବା ଡିମାଣ୍ଡ ଟୁ ସପ୍ଲାଏ ଅଧିକ ହୁଏ, ତାଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ହେଇକି ପାରସ୍ପରିକ କ୍ରିୟା ମାଧ୍ୟମରେ କ'ଣ ହେବ? ସେମାନେ ଅଲ୍ଟିମେଟଲି ଯେଉଁଟାକୁ ଆମେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ କହିବା, ସେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ଟାକୁ ଆଟେନ୍ ହେବ। ଇକ୍ୱିଲିବ୍ରିୟମ୍ ପ୍ରାଇସ୍ରେ ସେ ଦରଟା ପୁନଶ୍ଚ ଇକ୍ୱିଲିବ୍ରିୟମ୍ ପ୍ରାଇସ୍କୁ ଯାଇକି ରହିବ, ସେତେବେଳେ ଯାଇକି ଡିମାଣ୍ଡ ଯେତେବେଳେ ଡିମାଣ୍ଡ ଓ ସପ୍ଲାଏ ପରସ୍ପର ସମାନ ହେବ। ଉପରେ ଲିଖିତ ଚାହିଦା ଯୋଗାଣର ମିଶ୍ରିତ ସୂଚୀରୁ ସନ୍ତୁଳନ ଦର 30 ଟଙ୍କା ଏବଂ ଚାହିଦା ଯୋଗାଣର ସନ୍ତୁଳନ ପରିମାଣ 3000 ଏକକ ବୋଲି ଜାଣିବାକୁ ମିଳେ। ଆମେ ଏଠୁ ଜାଣିଲେ ଯେ ଏଇଟା ହେଲା କ'ଣ? 30 ଟଙ୍କା ହେଲା ସନ୍ତୁଳନ ଦର, ଇକ୍ୱିଲିବ୍ରିୟମ୍ ପ୍ରାଇସ୍, ଏବଂ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଏଇଟା। ଏବଂ ଇକ୍ୱିଲିବ୍ରିୟମ୍ ଡିମାଣ୍ଡ କେତେ ହେଲା? ଡିମାଣ୍ଡ ଓ ସପ୍ଲାଇର ଇକ୍ୱିଲିବ୍ରିୟମ୍ ଲେଭେଲ୍ ହେଲା 3000 ୟୁନିଟ୍ ହେଲା କି?
ଏଇଟା ହେଲା ସନ୍ତୁଳନ ଦର ବୋଲି ଆମେ ଜାଣିଲେ। ବୁଝା ପଡ଼ିଲା ତ? ତାପରେ ଆମେ ଏଇଟାକୁ ଆମେ କ'ଣ କରିବେ? ରେଖାଚିତ୍ର ମାଧ୍ୟମରେ ପିଲାମାନେ ଆମେ ଉପସ୍ଥାପନ କରିଛୁ। ଦେଖ, ରେଖାଚିତ୍ର ମାଧ୍ୟମରେ ଏଇଟା ରେଖାଚିତ୍ର ଦେଖ, ଓ ଏକ୍ସ ଓ ୱାଇ। ଓ ଏକ୍ସରେ ଆମେ ନେଇଛୁ ଚାହିଦା ଓ ଯୋଗାଣର ପରିମାଣ ଏବଂ ଓ ୱାଇରେ ନେଇଛୁ ଦ୍ରବ୍ୟର ଦର। ଏବଂ ଦ୍ରବ୍ୟର ଦର ଆମର 50 ଟଙ୍କା ଯେତେବେଳେ ହେଇଛି, ଆମର ଡିମାଣ୍ଡଟା 1000 ଏକକ ହେଇଛି ଏବଂ ସପ୍ଲାଇଟା 5000 ଏକକ ହେଇଛି। ଠିକ୍ ସେମିତି 40 ଟଙ୍କାରେ ଡିମାଣ୍ଡଟା 2000 ଏକକ, ସପ୍ଲାଇ 4000 ଏକକ। 30 ଟଙ୍କାରେ ଡିମାଣ୍ଡ 3000 ଏକକ, ସପ୍ଲାଇ 3000 ଏକକ। 20 ଟଙ୍କାରେ ଡିମାଣ୍ଡଟା 4000 ଏକକ କିନ୍ତୁ ସପ୍ଲାଇଟା 2000 ଏକକ ହେଲା। 10 ଟଙ୍କାରେ ଡିମାଣ୍ଡଟା 5000 ଏକକ କିନ୍ତୁ ସପ୍ଲାଇ ମାତ୍ର 1000 ଏକକ। ତ ବିଭିନ୍ନ ଦରରେ ଡିମାଣ୍ଡ କେତେ କେତେ ଅଛି, ତାକୁ ନେଇକି ଆମେ ଚାହିଦାର ପରିମାଣ ଯେମିତି ଆମେ ତାକୁ ନେଇକି ଡିମାଣ୍ଡ କର୍ଭ ଡି ଡି କାଟିଛୁ, ଡି ଡି ଏ ଯେଉଁ ଡିମାଣ୍ଡ କର୍ଭ, ଏବଂ ବିଭିନ୍ନ ଦରରେ ଯୋଗାଣର ପରିମାଣକୁ ନେଇକି ଆମେ ଯୋଗାଣ ରେଖା ଏସ୍ ଏସ୍ କାଟିଛୁ। ତ ଡି ଡି ଆଉ ଏସ୍ ଏସ୍ ପରସ୍ପରକୁ ଇ ବିନ୍ଦୁରେ ପିଲାମାନେ ଛେଦ କରନ୍ତି। ଏଇ ଯେଉଁ ଇ ବିନ୍ଦୁରେ ଛେଦ କରନ୍ତି, ଏଇ ବିନ୍ଦୁରେ, ଇ ବିନ୍ଦୁରେ ଛେଦ କରନ୍ତି। ଏବଂ ଇ ବିନ୍ଦୁ ଅନୁଯାୟୀ ଆମର ସନ୍ତୁଳନ ଦର ହେଲା 30 ଟଙ୍କା ଏବଂ ସନ୍ତୁଳନ ପରିମାଣ ହେଲା 3000 ଏକକ। ବୁଝା ପଡ଼ିଲା? କହିଛି ନା ନାହିଁ? ତେଣୁ ଆମେ ଏମିତି କାଟିବା। ଓ ଏକ୍ସରେ ଆମେ ଚାହିଦା ଏବଂ ଯୋଗାଣର ପରିମାଣ ନେବା ବା ଦ୍ରବ୍ୟର ପରିମାଣ ନେବା ଏବଂ ଓ ୱାଇରେ ଦ୍ରବ୍ୟର ଦର ନେବା। ବୁଝା ପଡ଼ିଲା? ତାପରେ ଡିମାଣ୍ଡ କର୍ଭଟା କାଟିବା। ଇଣ୍ଡିଭିଜୁଆଲି ପ୍ରାଇସ୍ ଆଉ ଡିମାଣ୍ଡ ଏ ଦୁଇଟା ସ୍ତମ୍ଭକୁ ନେଇକି ଦୁଇଟା କଲମରେ ଯାହା ରିପ୍ରେଜେଣ୍ଟ ହେଇଛି, କେତେ ପ୍ରାଇସ୍ରେ କେତେ ଡିମାଣ୍ଡ, ତାକୁ ପଏଣ୍ଟ ଆଉଟ୍ କରିକି ତାର ଡିମାଣ୍ଡ କର୍ଭଟା କାଟିବା ଏବଂ ପ୍ରାଇସ୍ ଆଉ ସପ୍ଲାଇ ପଏଣ୍ଟ ଆଉଟ୍ କରିକି ଆମେ ସପ୍ଲାଇ କର୍ଭ କାଟିବା। ଏବଂ ଡିମାଣ୍ଡ କର୍ଭ ଡି ଡି ଏବଂ ସପ୍ଲାଇ କର୍ଭ ଏସ୍ ଏସ୍, ଚାହିଦା ରେଖା ଏବଂ ଯୋଗାଣ ରେଖା ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି ଏବଂ ଏଇ ଇ ବିନ୍ଦୁକୁ ସନ୍ତୁଳନ ବିନ୍ଦୁ ବା ଇକ୍ୱିଲିବ୍ରିୟମ୍ ପଏଣ୍ଟ କୁହାଯାଏ। ଏଇ ସନ୍ତୁଳନ ବିନ୍ଦୁ ଅନୁଯାୟୀ ସନ୍ତୁଳନ ଦର ହେଲା ପିଲାମାନେ 30 ଟଙ୍କା ଏବଂ ସନ୍ତୁଳନ ଚାହିଦା ଓ ଯୋଗାଣର ପରିମାଣ 3000 ଏକକ। ବୁଝେଇଦେଲେ? ଡାଇଗ୍ରାମଟା କରିଦେଲେ। ବର୍ତ୍ତମାନ ଡାଇଗ୍ରାମଟାକୁ ଟିକେ ବୁଝେଇଦେବା। ଉପର ଲିଖିତ ରେଖାଚିତ୍ରରେ ଓ ଏକ୍ସ ରେଖାରେ ଚାହିଦା ଓ ଯୋଗାଣର ପରିମାଣ ଏବଂ ଓ ଏ ରେଖାରେ ଦ୍ରବ୍ୟର ଦର ଦର୍ଶାଇ ଦିଆଯାଇଅଛି। ଆମେ ଦେଖିଲେ ଓ ଏକ୍ସରେ ଚାହିଦା ଓ ଯୋଗାଣର ପରିମାଣ, ଓ ୱାଇରେ ଦ୍ରବ୍ୟର ଦର। ଦେନ୍ ଚାହିଦା ରେଖା ଡି ଡି ଏବଂ ଯୋଗାଣ ରେଖା ଏସ୍ ଏସ୍ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଇ ବିନ୍ଦୁ ସନ୍ତୁଳନ ବିନ୍ଦୁ ଅଟେ। ଏହି ବିନ୍ଦୁ ଅନୁଯାୟୀ ଦ୍ରବ୍ୟର ସନ୍ତୁଳନ ଦର 30 ଟଙ୍କା ଏବଂ ଚାହିଦା ଓ ଯୋଗାଣର ସନ୍ତୁଳନ ପରିମାଣ 3000 ଏକକ ଅଟେ। ଏହି ବିଷୟ ଆମେ ରେଖାଚିତ୍ରରେ ମଧ୍ୟ ଦେଖିଲୁ ଆମେ, ନା ନାହିଁ? ତାପରେ ବଜାର ଦର 20 ଟଙ୍କାକୁ ହ୍ରାସ ପାଇବା ବେଳେ ଚାହିଦାର ପରିମାଣ ଯୋଗାଣ ପରିମାଣ ଠାରୁ ଏମ୍ଏନ୍ ମାତ୍ରାରେ ଅଧିକ ହୋଇଥାଏ। ଯେତେବେଳେ ଦେଖ ପିଲାମାନେ, ବଜାର ଦର 20 ଟଙ୍କା ହେଇଛି, ବଜାର ଦର 20 ଟଙ୍କା ହେଇଛି ପିଲାମାନେ, ଦେଖ ଏ ଯେଉଁ 20 ଟଙ୍କା ହେଲା ବେଳେ ଏ ଯେଉଁ ଚାହିଦାଟା, ଡିମାଣ୍ଡଟା ଯୋଗାଣଠୁ ଅଧିକ ଅଛି। କେଉଁ ପରିମାଣରେ? ଏଇ ଏମ୍ଏନ୍ ପରିମାଣରେ, ନା ନାହିଁ? କିନ୍ତୁ ଯେତେବେଳେ ବଜାର ଦର 40 ଟଙ୍କା ହେଇଛି, ଡିମାଣ୍ଡ ଅପେକ୍ଷା ସପ୍ଲାଇଟା ଅଧିକ ଅଛି, ଚାହିଦା ଅପେକ୍ଷା ଯୋଗାଣ କ୍ୟୁ ଆର୍ ମାତ୍ରାରେ ଅଧିକ ଅଛି, ଏଇ ମାତ୍ରାରେ, ନା ନାହିଁ? ବୁଝା ପଡ଼ିଲା ତ? 40 ଟଙ୍କା ବୃଦ୍ଧି ପାଇଲା ବେଳେ ଯୋଗାଣ ପରିମାଣ ଚାହିଦା ପରିମାଣ କ୍ୟୁ ଆର୍ ମାତ୍ରା ଅଧିକ ହୋଇଛି। ଏପରି ପରିସ୍ଥିତିରେ କ୍ରେତା ବିକ୍ରେତାଙ୍କ ମଧ୍ୟରେ ପ୍ରତିଯୋଗିତା ସୂତ୍ରପାତ ହୋଇ ଦର ପରିବର୍ତ୍ତିତ ହୁଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସନ୍ତୁଳନ ଦର ଉପନୀତ ହୁଏ। ଏଠି ଦେଖ, ଯେତେବେଳେ ଡିମାଣ୍ଡ ଅପେକ୍ଷା ସପ୍ଲାଇ ଅଧିକ ହୁଏ କିମ୍ବା ସପ୍ଲାଇ ଅପେକ୍ଷା ଡିମାଣ୍ଡ ଅଧିକ ହୁଏ, ମନେକର ଡିମାଣ୍ଡ ଅପେକ୍ଷା ସପ୍ଲାଇ ଅଧିକ ହୁଏ, ତ ନ୍ୟାଚୁରାଲି ପ୍ରାଇସ୍ଟା କମିଯିବ। ଯେତେବେଳେ ଦ୍ରବ୍ୟର ଦରଟା ଦେଖ ପିଲାମାନେ 40 ଟଙ୍କା ହେଇଛି, ଡିମାଣ୍ଡ 2000 ଏକକ ଥିଲାବେଳୁ ସପ୍ଲାଇଟା 4000 ଏକକ ହେଇଛି, ତ କ'ଣ କରିବେ ସେତେବେଳେ? ସପ୍ଲାଇ ଯେତେବେଳେ ଡିମାଣ୍ଡ ଅପେକ୍ଷା ଅଧିକ ହେଲା, ପ୍ରାଇସ୍ଟାକୁ କମାଇ ଡିମାଣ୍ଡଟାକୁ ବୃଦ୍ଧି କରାଯାଇଛି। ପ୍ରାଇସ୍ଟାକୁ 30 ଟଙ୍କା କମେଇକି ଡିମାଣ୍ଡଟାକୁ 3000 ଏକକୁ ବୃଦ୍ଧି କରାଯାଇଛି। ଠିକ୍ ସେମିତି ଯେତେବେଳେ ଦ୍ରବ୍ୟର ଦର 20 ଏକକ ପିଛା 20 ଟଙ୍କା ହେଇଛି, ସେତେବେଳେ କ'ଣ ହେଇଛି ନା ସପ୍ଲାଇ ଅପେକ୍ଷା ଡିମାଣ୍ଡ ଅଧିକ ହେଇଛି, ଏମ୍ଏନ୍ ମାତ୍ରାରେ ଡିମାଣ୍ଡଟା ସପ୍ଲାଇଠୁ ଅଧିକ ଅଛି।
ତ ବର୍ତ୍ତମାନ କ'ଣ କରାହେବ? ଯେତେବେଳେ ସପ୍ଲାଏ ଅପେକ୍ଷା ଡିମାଣ୍ଡ ଅଧିକ ହେଉଛି, ପ୍ରାଇସ୍ଟା ପୁଣି ବଢ଼ିବ। ନ୍ୟାଚୁରାଲି ଆମେ ଜାଣିଛୁ, ଗୋଟେ ଜିନିଷର ଡିମାଣ୍ଡ ଯଦି ଅଧିକ ହେଉଛି, ସପ୍ଲାଏ ଅଧିକ ନାହିଁ, ତାଠୁ କମ୍ ଅଛି, ପ୍ରାଇସ୍ଟା ବଢ଼ିଯିବ। ତ ଏଗେନ୍ କ'ଣ ହେଲା? 20 ଟଙ୍କାରୁ 30 ଟଙ୍କା ସନ୍ତୁଳନ ଦରକୁ ପୁଣି ଗତି କରିଛି। ତ ଏଇ ଜିନିଷ ଆମେ ଏଠି ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ଏଇ ପ୍ରକାର ପରିସ୍ଥିତି, କେତେବେଳେ ଡିମାଣ୍ଡ ଅଧିକ ହେଲା କି କେଉଁ ପ୍ରାଇସ୍ରେ ସପ୍ଲାଏ ଅଧିକ ହେଲା, ଏ ଯେଉଁ ପରିସ୍ଥିତିଟାରେ କ'ଣ କ୍ରେତା ବିକ୍ରେତା ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିବ ଏବଂ ତାଦ୍ୱାରା ଦରରେ ପରିବର୍ତ୍ତନ ହେଇକି ସନ୍ତୁଳନ ଦରରେ ଉପନୀତ ହେବ। ବୁଝାପଡ଼ିଲା? ତ ଏଇ ଜିନିଷ ହେଲା ଲ ଅଫ୍ ଏ ସରି ଆମର how price is determined under perfect competition market. ଆଉ ଆମେ ଏଇଠି କହିଛୁ ଯେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଚାହିଦା କିମ୍ବା ଯୋଗାଣର ପରିବର୍ତ୍ତନ ଦ୍ୱାରା, ଆମେ ଜାଣିଛୁ ଚାହିଦା ରେଖା ଯୋଗାଣ ରେଖାର ଯଦି ପରିବର୍ତ୍ତନ ହେଲା, ଉଭୟ ଚାହିଦା କିମ୍ବା ଯୋଗାଣ ରେଖା କିମ୍ବା କେବଳ ଚାହିଦା ରେଖା ବା କେବଳ ଯୋଗାଣ ରେଖାର ଯଦି ପରିବର୍ତ୍ତନ ହେଇଛି, ସନ୍ତୁଳନ ସ୍ଥିତିରେ ମଧ୍ୟ ନିଶ୍ଚୟ ପରିବର୍ତ୍ତନ ହେଇପାରିବ। ତ ଇଏ ଥିଲା ପିଲାମାନେ, କିପରି ଭାବେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ନିର୍ଦ୍ଧାରଣ ହୁଏ ସେ ଉପରେ ଏକ ଆଲୋଚନା। ନିଶ୍ଚୟ ରୂପେ ଭାବୁଛି ବୁଝିପାରିଥିବ। ଯଦି ବୁଝୁନ, କମେଣ୍ଟରେ କ୍ୱେଶ୍ଚିନ୍ ପଚାର ପିଲାମାନେ। କମେଣ୍ଟରେ କେମିତି ଲାଗିଲା କମେଣ୍ଟ କରିକି ଦିଅ ଏବଂ ସବସ୍କ୍ରାଇବ୍ ମଧ୍ୟ କର। ଯଦି କିଛି ନୂଆ ଭିଡ଼ିଓ ଦେଖିବାର ଅଛି, ସବସ୍କ୍ରାଇବ୍ କର, କମେଣ୍ଟ କର, ସେୟାର କର। ଧନ୍ୟବାଦ, ବହୁତ ଧନ୍ୟବାଦ। Thank you all.